ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଚାଲନ୍ତୁ ଦେଖନ୍ତୁ, ସକାଳୁ ସକାଳୁ ମୁଁ ବ୍ଲଗ୍ଟିକୁ ଆରମ୍ଭ କରିନେଇଛି, ଦେଖିପାରୁଥିବେ। ଚାଲନ୍ତୁ ଆଜି ଆମର ବନାଇବା ଇଟଲି ତରକାରୀ। କେମିତି ବନାଇବା ଚାଲନ୍ତୁ ମୁଁ ଆପଣଙ୍କୁ ତାର ପ୍ରୋସେସଟି ବତାଇବି। ଆଉ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ସାଙ୍ଗମାନେ, ମୁଁ ଇଟଲି ବନାଇବା ପାଇଁ କାଲି ରାତିରେ ଚାଉଳ ଏବଂ ବିରି ପକାଇ ନେଇଥିଲି। ଏବେ ତାକୁ ଗ୍ରାଇଣ୍ଡ କରି ନେଇଛି ଆଜି ସକାଳେ। ସେଥିରେ ଟିକେ ଜିରା ଆଉ ଟିକେ ଲୁଣ ସ୍ୱାଦ ଅନୁସାରେ, ଆଉ ଅଳ୍ପ ଟିକେ ଚିନି ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଦେଇପାରିବେ, ଚାହିଁଲେ ବି ନ ଦେଇପାରିବେ, କାହିଁକିନା ତରକାରୀ ଲଗେଇ ଖାଇବେ ନା। ତ ମୁଁ ବନେଇ ନେଇଛି। ଏଥିରେ ଏବେ ଟିକେ ଖାଇବା ସୋଡ଼ା ମଧ୍ୟ ପକାଇ ନେବା, କାହିଁକିନା ଇଟଲିଟି ବହୁତ ସୁନ୍ଦର ଭାବରେ ଫୁଲିଯିବ ଆଉ ସଫ୍ଟ ମଧ୍ୟ ହେବ। ଚାଲନ୍ତୁ ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ପକାଇ ନେଲୁ ଖାଇବା ସୋଡ଼ା। ଅଳ୍ପ ଟିକେ ଦେବେ, ବେଶୀ ଦେବେନି। ଏବେ ତାକୁ ଭଲସେ ଘାଣ୍ଟି ନେବା। ମାନେ ଆଣଟିକୁ ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି, ମିଡ଼ିୟମ୍ ରଖିବେ। ଦେଖିବେ ବହୁତ ସୁନ୍ଦର ଇଟଲି ହେବ, ପୁରା ନରମ ନରମ। ଏବେ ୟାକୁ ଗୋଳେଇ ନେଇକି 5 ମିନିଟ୍ ଛାଡ଼ିଦେବା। ସାଙ୍ଗମାନେ, ୟାକୁ ଭଲସେ ଫେଣେଇବେ, ଭଲସେ ତାକୁ ଗୋଳେଇଲେ, ଏମିତି ଫେଣେଇଲେ ଇଟଲିଟି ନରମ ହେବ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ପ୍ରଥମେ ୟା ତଳେ ପାଣି ଦେଇଦେବେ, ନହେଲେ ଆମର ଜଳିଯିବ ନା। ତ ଷ୍ଟିମ୍ କରିବା ପାଇଁ ପ୍ରଥମେ ଇଟଲି ହାଣ୍ଡି ଭିତରେ ପାଣି ଦେଇଦେବେ, ତାପରେ ଏହା ଦେହରେ ତେଲ ମଧ୍ୟ ଲଗେଇ ନେବେ। ମୁଁ ଲଗେଇ ନେଇଛି, ଆପଣମାନେ ଲଗେଇ ନେବେ, ନହେଲେ ଇଟଲିଟି ଜଳିଯିବ। ଚାଲନ୍ତୁ ତାପରେ ଆମେ ହେଉଛି ଆଣଟିକୁ ତା ଭିତରେ ପକେଇବା। ଘୋଡ଼େଇ ନେଇକି ଭଲସେ ଘୋଡ଼େଇ ନେବେ, ଯେମିତି ଭାପ ବାହାରିବନି ବାହାରକୁ। ଚାଲନ୍ତୁ ଏବେ ବସେଇଦେବା ଚୁଲିରେ। ଦେଖନ୍ତୁ, ମୁଁ ଏବେ ଚୁଲିରେ ବସେଇ ନେଉଛି। ଆଉ ଆପଣମାନେ ଅଳ୍ପ ଅଳ୍ପ ଜାଳ ଦେଉଥିବେ, ମାନେ ବେଶୀ ଜୋର ଦେବେନି କି ବେଶୀ ଧୀରେ ଦେବେନି, କାହିଁକି ନା ତା ତଳେ ପୋଡ଼ିଯିବ। ପାଣି ଯଦି ଶୁଖିଯିବ ତାହେଲେ ହାଣ୍ଡିଟି ପୋଡ଼ିଯିବ। ଏହାକୁ ଏମିତି 20 ମିନିଟ୍ ବସେଇ ନେବେ। ତାପରେ ୟାକୁ ଢାଙ୍କଣା ଖୋଲି ଦେଖିବା। ଗୋଟେ କାଠି ମାଧ୍ୟମରେ ହଉ କି ଛୁରୀ ମାଧ୍ୟମରେ ହଉ ଆପଣମାନେ ଫୁଡ଼େଇକି ଦେଖିପାରିବେ ହେଉଛି ଇଟଲିଟି ହେଇଛି ନା ନାହିଁ। ଏହାକୁ ଏବେ 20 ମିନିଟ୍ ଛାଡ଼ିଦେବା ଏମିତି। ସାଙ୍ଗମାନେ, ଏବେ ଆମର ପାଖାପାଖି 20 ମିନିଟ୍ ହେଇଗଲାଣି। ଚାଲନ୍ତୁ ଏବେ ଢାଙ୍କଣା ଖୋଲିକି ଦେଖିବା ଇଟଲିଟି ଆମର କେତେ ଦୂର ହେଇଛି। ଦେଖନ୍ତୁ, ଏମିତି ଗୋଟେ କୁଞ୍ଚି ନେବେ, ତାକୁ ଏମିତି ୟା ମଧ୍ୟରେ ପୂରେଇବେ। ଦେଖିବେ ଯଦି କୁଞ୍ଚିରେ ବେଟରଟି ଲାଗୁନଥିବ ତାହେଲେ ଜାଣିବେ ଯେ ଇଟଲିଟି ଆମର ହେଇଯାଇଛି। ଦେଖନ୍ତୁ, ଜମା ବି ଲାଗୁନି, ତାମାନେ ଆମର ଇଟଲି ହେଇଯାଇଛି। ସାଙ୍ଗମାନେ, ମୁଁ ଏବେ ଓହ୍ଲେଇ ନେଇଛି। ଚାଲନ୍ତୁ ଏବେ ଇଟଲିଟିକୁ କାଢ଼ି ନେବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ବାହାରି ଯାଉଛି। ଦେଖନ୍ତୁ, ଜମା ବି ଲାଗୁନି। ଦେଖିପାରୁଥିବେ, ଜମା ବି ଲାଗୁଛି? ଜମା ବି ଲାଗୁନି। ଦେଖନ୍ତୁ, ମୁଁ ଆପଣମାନଙ୍କୁ କାଢ଼ିକି ଦେଖାଉଛି, ଜମା ବି ଲାଗୁନି। କେତେ ସୁନ୍ଦର ଭାବରେ ଆମର ଇଟଲିଟି ବାହାରି ଯାଉଛି। ଆପଣମାନେ ଏମିତି ନିହାତି ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ନିହାତି ଜଣାଇବେ ଆପଣଙ୍କର ଇଟଲିଟି କେମିତି ହେଲା। ଦେଖିପାରୁଥିବେ, ଏଟା ବି କେତେ ସୁନ୍ଦର ଭାବରେ ଛାଡ଼ି ଯାଉଛି। ଯେହେତୁ ପାଖରେ ସାଇଡ଼୍ରେ ଟିକେ ଲାଗିଯାଇଛି, ସେଇ ସାଇଡ଼୍ରେ ଟିକେ ଇଏ ହେଇଯାଉଛି, ନହେଲେ ଭିତରୁ ପୁରା କେତେ ସୁନ୍ଦର ବାହାରି ଯାଉଛି। ସାଙ୍ଗମାନେ, ଏବେ ମୋର ଗରମା ଗରମ ଇଟଲି ବନିକି ରେଡ଼ି ହେଇଗଲା। ଦେଖିପାରୁଥିବେ ସାଙ୍ଗମାନେ, ଇଟଲି କେତେ ସୁନ୍ଦର ଦେଖାଯାଉଛି। ଆଉ ଏହାକୁ ଆପଣ ସାଙ୍ଗମାନେ ସକାଳୁ ଜଳଖିଆରେ ନେଇପାରିବେ। ଏହା ବହୁତ କମ୍ ଟାଇମ୍ରେ ବନିଥାଏ ଏବଂ ଏହା ଆମ ଶରୀର ପାଇଁ ବହୁତ ହେଲ୍ଦି ହେଇଥାଏ। ଏହାକୁ ବଡ଼ ଲୋକ ଏବଂ ଛୋଟ ପିଲା ମଧ୍ୟ ଖାଇପାରିବେ। ଯଦି ଆପଣଙ୍କୁ ମୋର ଏହି ରେସିପିଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ ସାଙ୍ଗମାନେ। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।